ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
କୁହନ୍ତୁ।
ନବୀନ ବାବୁଙ୍କ ସରକାରରେ ଦୀର୍ଘ 22 ବର୍ଷ ହେଇଗଲା, ସେ ମାକୁ ସମ୍ମାନ କଥା କୁହନ୍ତି, କିନ୍ତୁ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ସାଂସଦ ତାଙ୍କ ନିଜ ସ୍ତ୍ରୀଙ୍କୁ ଯେପରି ଭାବରେ ଟର୍ଚର କରିଛନ୍ତି ଏବଂ ଯେପରି ଭାବରେ କୋର୍ଟ କଚେରୀ ହେଲାଣି, ନବୀନ ବାବୁଙ୍କର ଏ ପ୍ରମାଣିତ ହେଉଛି ମାକୁ ସମ୍ମାନ କଥା। ଏବଂ ମୁଁ ଆଶା କରୁଛି ବିଧାନସଭା ତ ନିଶ୍ଚିତ ଭାବରେ ମାକୁ ସମ୍ମାନ କଥା ଉଠିବ। ପ୍ରତ୍ୟେକ ଦିନ ନାରୀ ଧର୍ଷଣ ଚାଲିଛି, ପ୍ରତ୍ୟେକ ଦିନ ରେପ୍ ମର୍ଡର ଚାଲିଛି। ଆଜି ଏ ପରିପ୍ରେକ୍ଷୀରେ ଯୋଉ କଥା ଆଜି ବର୍ଷା, ଅଭିନେତ୍ରୀ ବର୍ଷା ଯୋଉ ଅଭିଯୋଗ କରିଛନ୍ତି, ନବୀନ ବାବୁ ଦୟାକରି ଆପଣ ଆପଣଙ୍କର ସାଂସଦକୁ କୁହନ୍ତୁ ସମ୍ପୂର୍ଣ୍ଣ ରିଜାଇନ ଦେବେ, ତାଙ୍କର ଯୋଉ ସାଂସଦ ପଦରୁ ରିଜାଇନ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ମୁଁ ଆଉ ଥରେ କହିବାକୁ ଚାହେଁ, ବିଧାନସଭାରେ ଏକଥା ପଡି ଚାରିଆଡୁ ଉଚ୍ଛନ୍ନ ହବ।